କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲି ଲଘୁଚାପ ବିଷୟରେ, ଆଜି ଡିସ୍କସ୍ କରିବା ଗୁରୁଚାପ ବିଷୟରେ। ତ ଜାଣିବା ଗୁରୁଚାପ କ'ଣ, ସୃଷ୍ଟି ହୁଏ କିପରି ଭାବରେ, ଆଉ ତା କାରଣ ସବୁ କ'ଣ। ଲଘୁଚାପର ବିପରୀତରେ ଏକ ଗୁରୁଚାପ ପ୍ରଣାଳୀ ହେଉଛି ଏକ କ୍ଷେତ୍ର ଯେଉଁଠାରେ ବାୟୁମଣ୍ଡଳୀୟ ଚାପ ଆଖପାଖ ଅଞ୍ଚଳଠାରୁ ଅଧିକ ଥାଏ। ଲଘୁଚାପରେ ଆମେ ଜାଣିଛନ୍ତି କି ତାର ଚାରିପଟର ଯେତିକି ଚାପ ଥାଏ, ଯୋଉଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ସେଇଠି କ'ଣ ଥାଏ ନା କମ୍ ଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ରରେ କ'ଣ ଥାଏ? ତାର ଆଖପାଖ ଅଞ୍ଚଳ ଠାରୁ ଗୁରୁଚାପ କ୍ଷେତ୍ରରେ ଚାପଟି ଅଧିକା ଥାଏ। ଗୁରୁଚାପ ପ୍ରଣାଳୀ ସାଧାରଣତଃ ଶାନ୍ତ ପାଗ, ସ୍ୱଚ୍ଛ ଆକାଶ ସହିତ ଜଡ଼ିତ। ଡାଇଗ୍ରାମ ଆମେ ଦେଖିବା। ଡାଇଗ୍ରାମ କ'ଣ କହୁଛି? ଯେତେବେଳେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୁଏ ସେତେବେଳେ କ'ଣ ଥାଏ ନା ଆକାଶରେ ମେଘ ନଥାଏ, ଆଉ କ'ଣ ହୁଏ ନା ଯୋଉ ବାୟୁର ମୁଭମେଣ୍ଟଟି ଥାଏ ତାହା ଡାଉନୱାର୍ଡ ଥାଏ। ଏଇଠି ଆମେ ଦେଖିବା, ଏଇଠି ଆମେ ଦେଖୁଛନ୍ତି କ୍ଲାଉଡ ନାହିଁ, ହେଲା, ତା ସହିତ ସୂର୍ଯ୍ୟ ଦିଶୁଛନ୍ତି, ଆକାଶ କ୍ଲିନ୍ ଅଛି। ଆଉ ଯଦି ବି ବାଦଲ କୋଉଠି ଥିବ ସେ ଧୀରେ ଧୀରେ ଛାଡ଼ିଯିବ। ଆଉ ସେତେବେଳେ ଯୋଉ ପବନର ଗତିଟି ଥାଏ ତାହା ତଳ ଆଡ଼କୁ ଥାଏ, ଉର୍ଦ୍ଧ୍ୱମୁଖୀ ନଥାଏ, ନିମ୍ନମୁଖୀ ଥାଏ। ଆଉ ଯୋଉଠି କ'ଣ ହୁଏ ନା ଗୁରୁଚାପ ବଳୟ ସୃଷ୍ଟି ହୁଏ ସେଇଠି କ'ଣ ଥାଏ ନା ଚାପର ମାତ୍ରା ଅଧିକା ଥାଏ ଆଖପାଖ ଅଞ୍ଚଳ ଠାରୁ। କିନ୍ତୁ ଲଘୁଚାପରେ କ'ଣ ଥିଲା ନା ଚାପର ମାତ୍ରା ଆଖପାଖ ଅଞ୍ଚଳ ଠାରୁ କମ୍ ଥିଲା, କିନ୍ତୁ ଗୁରୁଚାପରେ ଆଖପାଖ ଅଞ୍ଚଳ ଅପେକ୍ଷା ଏଇଠି ଚାପର ମାତ୍ରା ଅଧିକା ଥାଏ। ବୁଝିହେଲା? ତ କ'ଣ ହୁଏ, ଥଣ୍ଡା ଘନ ବାୟୁ ଭୂପୃଷ୍ଠରେ ପ୍ରଭାବ ପକାଏ, ସେତେବେଳେ ବାୟୁମଣ୍ଡଳୀୟ ଚାପ ବଢ଼ିବାରେ ଲାଗେ ଏବଂ ଗୁରୁଚାପ ପ୍ରଣାଳୀ ସୃଷ୍ଟି ହୁଏ। ଯେତେବେଳେ ପବନଟି ନିମ୍ନଗାମୀ ହୁଏ ସେତେବେଳେ କ'ଣ ହୁଏ ନା ଭୂପୃଷ୍ଠ ଥଣ୍ଡା ହୁଏ। ଯେତେବେଳେ ସେ ଥଣ୍ଡା ହବ ତ ସେତେବେଳେ କ'ଣ କରିବ ନା ବାୟୁମଣ୍ଡଳ ଉପରେ ଚାପ ପକେଇବ ଆଉ ଏକ ଗୁରୁଚାପ ବଳୟ ସୃଷ୍ଟି ହବ, ଯାହା ଫଳରେ କି ଆକାଶ ମେଘ ରହିବ ନାହିଁ ଆଉ ସଫାସୁତୁରା ରହିବ। ଗୁରୁଚାପ ପ୍ରଣାଳୀର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ବାୟୁର ଗତିବିଧି। ଏକ ଉଚ୍ଚ ଚାପ ଅଞ୍ଚଳରେ ବାୟୁ କେନ୍ଦ୍ରରୁ ବାହାରକୁ ଗତି କରେ ଏବଂ ଅବତରଣ କରେ, ଯାହା ବି ଆମେ କଥା ହେଲେ, ଯାହା ମେଘ ଗଠନକୁ ନିରୁତ୍ସାହିତ କରେ ଏବଂ ଆକାଶକୁ ସ୍ୱଚ୍ଛ ରଖିଥାଏ। ସେକେଣ୍ଡ ଫ୍ୟାକ୍ଟର ହେଉଛି ଆଣ୍ଟି ସାଇକ୍ଲୋନିକ ଘୂର୍ଣ୍ଣନ। ପୃଥିବୀର ଘୂର୍ଣ୍ଣନ ହେତୁ ଉତ୍ତର ଗୋଲାର୍ଦ୍ଧରେ ଏକ ଗୁରୁଚାପ ପ୍ରଣାଳୀ ଚାରିପଟେ ବାୟୁ ଦକ୍ଷିଣାବର୍ତ୍ତୀ ଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ତାର ବିପରୀତ ଦିଗରେ ବାୟୁ ପ୍ରଭାବିତ ହୁଏ। ଥାର୍ଡ ଫ୍ୟାକ୍ଟର ହେଉଛି ପାଣିପାଗ ପ୍ରଭାବ। ଉଚ୍ଚ ଚାପ ପ୍ରଣାଳୀ ସାଧାରଣତଃ ସ୍ଥିର, ଶୁଖିଲା ପାଗ, ହାଲୁକା ପବନ ଏବଂ ଅଳ୍ପ କିମ୍ବା କୌଣସି ବର୍ଷା ସହିତ ସଂଯୁକ୍ତ। ବୁଝିହେଲା? ଦିଟା ଯାକ ଭିଡ଼ିଓକୁ ଦେଖିବ, ଲଘୁଚାପ ଆଣ୍ଡ ଗୁରୁଚାପ ଦିଟା ଯାକ ଭିଡ଼ିଓକୁ ଦେଖି ସାରିଲା ପରେ ଡିଫରେନ୍ସ ବୁଝି ହବ, କେମିତି ଫର୍ମ ହେଉଛି, କ'ଣ ହେଉଛି, ଆଉ ଫ୍ୟାକ୍ଟର୍ସ କ'ଣ ଏଫେକ୍ଟ କରୁଛନ୍ତି। ତାପରେ ଯଦି କିଛି କ୍ୱେଶ୍ଚିନ୍ସ ଅଛି, କୋଉ ଜାଗାରେ ବୁଝି ହେଲାନି ବା ମୁଁ କହିଲା ବେଳେ କିଛି ଛାଡ଼ିଗଲି, ତାହେଲେ କମେଣ୍ଟରେ ଲେଖିକି ଦେବ, ତାକୁ ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓ ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।